ନିର୍ବାଚନ ମଣ୍ଡଳୀକୁ ମତଦାନ କାର୍ଯ୍ୟରେ ନିୟୋଜିତ ହୋଇଥିବା 297ଟି ପୋଲିଂ ପାର୍ଟି ଗଲେ ଗନ୍ତବ୍ୟସ୍ଥଳକୁ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରଠାରୁ ଆଜି ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମତଦାନ କେନ୍ଦ୍ରକୁ ମତଦାନ କାର୍ଯ୍ୟରେ ନିୟୋଜିତ ହୋଇଥିବା 297ଟି ପୋଲିଂ ପାର୍ଟି ଗଲେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଅଧୀନସ୍ଥ ଗଜପତି ଜିଲ୍ଲାର ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆସନ୍ତା 13 ତାରିଖ ଦିନ ସାଧାରଣ ନିର୍ବାଚନ ଅବସରରେ ମତଦାନ କାର୍ଯ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ସକାଳେ ସ୍ଥାନୀୟ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିଂ ପାର୍ଟିଙ୍କୁ ସେମାନଙ୍କ ମତଦାନ କେନ୍ଦ୍ର ତଥା ଗନ୍ତବ୍ୟ ସ୍ଥଳକୁ ପଠାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୋଲିଂ ପାର୍ଟି ନିର୍ବାଚନର ମତଦାନ ସଂକ୍ରାନ୍ତୀୟ ସମେତ ମେଟେରିଆଲ ଓ ଭୋଟିଂ ମେସିନ୍ ନେବା ପରେ ସେଗୁଡ଼ିକୁ ଟିକିନିଖି ଯାଞ୍ଚ କରି ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବେଳେ ଭେହିକଲ ଯୋଗେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ସୁଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ କହିଛନ୍ତି ଯେ ଆସନ୍ତା 13 ତାରିଖ ଦିନ ଯେଉଁ ନିର୍ବାଚନ ତଥା ମତଦାନ ଅନୁଷ୍ଠିତ ହେବ, ସେଥିପାଇଁ ମୋହନା ନିର୍ବାଚନ ମଣ୍ଡଳୀରେ ସକାଳ 7ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ସକାଳ 7ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ କାର୍ଯ୍ୟ ଅନୁଷ୍ଠିତ ହେବ। ମୋହନା ନିର୍ବାଚନ ମଣ୍ଡଳୀର ଅଧିକାଂଶ ଅଞ୍ଚଳ ଦୂର ଦୂରାନ୍ତର ଓ ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ। ସେଥିପାଇଁ ସେଠାକାର 297ଟି ମତଦାନ କେନ୍ଦ୍ରରେ ନିୟୋଜିତ ହୋଇଥିବା 297ଟି ପୋଲିଂ ପାର୍ଟିକୁ ଆଗୁଆ 2 ଦିନ ପୂର୍ବରୁ ପଠାହେଉଛି। ଏଥିନିମନ୍ତେ ନିର୍ବାଚନ ତଥା ମତଦାନ ସଂକ୍ରାନ୍ତୀୟ ସମସ୍ତ materials, voting machine, vehicle tagging ହେବା ପରେ ପ୍ରତି ମତଦାନ କେନ୍ଦ୍ରର ପ୍ରିଜାଇଡିଂ ଅଫିସର ତାଙ୍କ ଟିମ୍କୁ ସାଙ୍ଗରେ ନେଇ ତାଙ୍କ ଗନ୍ତବ୍ୟ ସ୍ଥଳରେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ନିୟୋଜିତ ଥିବା ସେକ୍ଟର ଅଫିସରମାନେ ସେମାନଙ୍କୁ ତଦାରଖ କରୁଛନ୍ତି।
କି ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଗୋଟେ ପାର୍ଟ। ଏଠି 13 ମେରେ ଭୋଟିଂ ହବ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହବ। ଆଉ ଗଜପତି ଜିଲ୍ଲାର ଯୋଉ ଦୁଇଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି, ମୋହନା ଏବଂ ପାରଳାଖେମୁଣ୍ଡି, ମୋହନାରେ ସକାଳ 7ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହବ। ପାରଳାଖେମୁଣ୍ଡିରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ହବ। ଯେହେତୁ ମୋହନା ଦୂରରେ ଅବସ୍ଥିତ ଅଛି, ତେଣୁକରି ମୋହନାର P-2ରେ ଡିସ୍ପର୍ସାଲ ହେଉଛି। ତା ଅର୍ଥ ଆଜି ସକାଳୁ ଡିସ୍ପର୍ସାଲ କାମ ଆରମ୍ଭ ହୋଇଛି। 297ଟି ବୁଥ ଡିସ୍ପର୍ସାଲ କରାହଉଛି। ମେଟେରିଆଲ, ମେସିନ ଏବଂ ଭେହିକିଲ ଟ୍ୟାଗିଂ ହେଲା ପରେ ପ୍ରତି ବୁଥର ପ୍ରିଜାଇଡିଂ ଅଫିସର ତାଙ୍କ ଗନ୍ତବ୍ୟ ସ୍ଥଳରେ, ମାନେ ବୁଥରେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ପାଇଁ ଆମେ ଯୋଜନା ରଖିଛୁ। ଏଥିପାଇଁ ଆମେ ସେକ୍ଟର ଅଫିସର ମାନେ ମଧ୍ୟ ତାଙ୍କୁ ତଦାରଖ କରୁଛନ୍ତି। ଏତଦ୍ ବ୍ୟତୀତ ସବୁ ବ୍ଲକ ଏବଂ ତହସିଲର ବିଡିଓ ଏବଂ ତହସିଲଦାର ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ଆଶା କରୁଛି ସମସ୍ତଙ୍କ ସଦିଚ୍ଛାରେ ଏଇ ଇଲେକ୍ସନର ଏ କାମ ଆମେ ସୁଚାରୁ ରୂପେ କମ୍ପ୍ଲିଟ କରିପାରିବୁ।
ଏତଦ୍ ବ୍ୟତୀତ ସମସ୍ତ ବ୍ଲକ ବିଡିଓ ଓ ତହସିଲଦାରମାନଙ୍କୁ ମଧ୍ୟ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଆଶା ସମସ୍ତଙ୍କ ସହଯୋଗ ଓ ସଦ ଇଚ୍ଛାରେ ଏହି ସାଧାରଣ ନିର୍ବାଚନ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବାରେ ବିଶେଷ ସହାୟକ ହୋଇପାରିବୁ ବୋଲି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ କହିଛନ୍ତି। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।